ଡହଡହ ବାଲି ତଳେ ପୋତା ହୋଇଛି ମହିଳାଙ୍କ ଶବ। ହାତ ଗୋଡ଼ ବାହାରକୁ ସ୍ପଷ୍ଟ ଦିଶୁଥିବା ବେଳେ ବାକି ଶରୀର ସେମିତି ପୋତି ହେଇ ରହିଛି। ତେବେ ସକାଳୁ ସକାଳୁ ସେପଟ ଦେଇ ନଦୀକୁ ଯାଉଥିବା କିଛି ସ୍ଥାନୀୟ ଲୋକେ ପ୍ରଥମେ ସେ ଦୃଶ୍ୟକୁ ଦେଖି ଭୟ ପାଇଯାଇଥିଲେ। ହେଲେ ଘଟଣାର ଗୁରୁତ୍ୱକୁ ବୁଝି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ହଁ ଆଜ୍ଞା, ଥମିବାର ନାଁ ନେଉନି ଅପରାଧ। କଟକରେ ପୁଣି ଚାଞ୍ଚଲ୍ୟ, ପୁଣି ହତ୍ୟା କରି ପୋତିଦେଲେ ନଈ ପଠାରେ।
ଆମ PCR କୁ ଥାନାକୁ ସକାଳେ ଖବର ଆସିଥିଲା କି କାଠଯୋଡ଼ି ନଦୀର ବ୍ରାହ୍ମଣୀ ଗାଁ ପାଖରେ ନଦୀ ପାତ୍ରରେ ଗୋଟେ ପାର୍ସିଆଲି ଏକ୍ସପୋଜଡ ବଡି ଅଛି ବୋଲି। ତ ସାଙ୍ଗେ ସାଙ୍ଗେ ଆମର ଟିମ୍ ପହଞ୍ଚିଥିଲା, AIC ACP ବି ପହଞ୍ଚିଥିଲା। ଆମେ ସାଇଣ୍ଟିଫିକ ଟିମ୍କୁ ଡାକିଥିଲୁ, ତାପରେ ଡଗ୍ ସ୍କ୍ୱାଡକୁ ବି ଡକା ହେଇଥିଲା। ତ ଯେତେବେଳେ ଆସିଲା ପରେ ଆମେ ପ୍ରିଲିମିନାରୀ ସ୍ପଟ ଭିଜିଟ କଲା ପରେ ଭିଡିଓଗ୍ରାଫିରେ ଡେଡ୍ ବଡି ଏକ୍ସୁମ୍ କରିଛୁ ବାଲି ଇଏରୁ।
ଦର୍ଶକ ବନ୍ଧୁ, ବାରଙ୍ଗଥାନା ଅଞ୍ଚଳ ପାଟପୁର ନଦୀ ପଠାରୁ ବାରଙ୍ଗଥାନା ପୋଲିସ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ SCB ମେଡିକାଲକୁ ପଠାଇଛି। କୌଣସି ସୂତ୍ରରୁ ଖବର ପାଇ ବାରଙ୍ଗ ପୋଲିସ ଆଜି ସକାଳୁ ସକାଳୁ ନଦୀ ପଠାରେ ପହଞ୍ଚିଥିଲା। କିଛି ସମୟ ଖୋଜାଖୋଜି ପରେ ନଦୀ ବାଲିରେ ମହିଳାଙ୍କ ମୃତଦେହ ପୋତି ହୋଇ ରହିଥିବା ଜାଣିବାକୁ ପାଇଥିଲା। କଟକ DCP zone 4 SP Amitabh Mohapatra, Barang IIC Niranjan Behera, medical team ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଥିଲେ। ସବୁ ଦିଗକୁ ଲକ୍ଷ୍ୟ କରି ପ୍ରାଥମିକ ତଦନ୍ତ ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ କେହି ତାଙ୍କୁ ହତ୍ୟା କରି ଏଠାରେ ଆଣି ପୋତି ଦେଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ମହିଳାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପରିଚୟ ପରେ ହତ୍ୟା ନା ଆଉ କିଛି ତାହା ସ୍ପଷ୍ଟ ହେବ ବୋଲି ପୋଲିସ କହୁଛି। ବାରଙ୍ଗରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।